ଦର୍ଶକମାନଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୋ ତ ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ମୋର କ'ଣ। ଆଉ ମୁଁ ବି ଆଜି କହିଦେଉଛି, ଆଜି ମୋର ବାର୍ଥଡେ। ଆଉ ଆମର ଓଡ଼ିଆ ତିଥିରେ କାଞ୍ଜିଅଳା, ସେ କାଞ୍ଜିଅଳା ଦିନରେ ମୁଁ ଜନ୍ମଗ୍ରହଣ କରିଥିଲି। ତ ଆଜକୁ ମୋତେ 20 ବର୍ଷ ପୁରିଲା। ସମସ୍ତଙ୍କୁ ଆଶା କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ନେବା ପାଇଁ ମୋତେ ସପୋର୍ଟ କରିବେ। ଆଗରୁ ଯେମିତି ସପୋର୍ଟ କରିছে, ସେମିତି ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆଜିର ବାର୍ଥଡେ ସେଲିବ୍ରେସନ୍ କେମିତି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। କେକ୍ଟା ମଧ୍ୟ ଟିକେ ଭାଇଙ୍କୁ କହିବି ଦେଖେଇଦେବେ, କ୍ୟାମେରାମ୍ୟାନ୍ ଭାଇଙ୍କୁ, କେକ୍ଟା କେମିତି ହେଇଛି ମଧ୍ୟ ସେ ଟିକେ ଗଣିତ ଦର୍ଶକମାନଙ୍କୁ ଦେଖେଇଦେବେ। ଆଉ ସମସ୍ତଙ୍କର ପ୍ରତିକ୍ରିୟା ଟିକେ ଟିକେ ନେବା। ମୋ ବାର୍ଥଡେ ଯେଉଁମାନେ ସାମିଲ ଅଛନ୍ତି, ମୋ ସାଙ୍ଗମାନେ, ମୋ ଦାଦା, ମୋ ଭାଇ, ମୋ ବାବାମାନେ, ସମସ୍ତଙ୍କର ଟିକେ ଟିକେ ପ୍ରତିକ୍ରିୟା ନେବା। ତ ଆସନ୍ତୁ, ସେମାନଙ୍କ ସହିତ ଟିକେ କଥା ହେବା। ଆଉ ଆମେ ସମସ୍ତେ ବର୍ତ୍ତମାନ କେକ୍ କାଟିବା। ଡେରି ହେଲାଣି ନା, ବର୍ତ୍ତମାନ କେକ୍ କାଟିବା।
ଲାଗିବନି।
ଛୁରୀଟା କାଇଁ?
1, 2, 3। ତାଳି ବାଡୁନୁ କିରେ?
ଛୁରୀ କାଇଁ?
ହାପି ବାର୍ଥଡେ ଏଇଠି।
Happy birthday Happy birthday, happy birthday to you.
to you. ଜନ୍ମଦିନର ଫଟୋ, ହଁ, ବାଗେଇକି।
ମୋ ମାମା ଆଉ ଏପଟେ ମୋ ବାବା, ଏଇଠି ତ ଅଛନ୍ତି ମୋ ଦାଦା। ଆଉ ବାବା, ଆଜି କେମିତି ଲାଗୁଛି ମୋର ବାର୍ଥଡେରେ?
ଆଜି ବଢିଆ।
ଦାଦା, କେମିତି ଲାଗୁଛି? ଦେଖିପାରୁଛୁ ତ ସମସ୍ତେ ବର୍ତ୍ତମାନ।
ଏମିତି ସବୁ ବର୍ଷ ଏମିତି ଚାଲିଥାଉ ହେଲା। ଆମେ ଟିକେ ଟିକେ କେମିତି କାଟିକି ଖାଉଥାଉ। କିଛି ମାନେ ଆମକୁ ତ ଭଲ, ଯେତେଥର କେକ୍ କଟା ହବ ଆମେ ତ ଖାଇବୁ, ଖାଲି ଖାଇବାକୁ ଆମେ ଆଇଛୁ ଆଉ ଆମେ କେକ୍ ଖାଇବୁ, ଯିବୁ ଆଉ।
ନହେଲେ ମୁଁ
ଦେଖିପାରୁଥିବେ ତ ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି, କେକ୍ କାଟିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ମୋ ମାମା, ତୁ କଣ କହିବୁ? ତୋତେ କେମିତି ଲାଗୁଛି? ମୁଁ ଖୁସି ନା ଆଜି ମୋ ବାର୍ଥଡେ? ତୁ ଖୁସି ନା ଖୁସି ନା? ଖୁସି ନା? ମୁଁ ସମସ୍ତଙ୍କୁ ଜଣାଇବି, ମୋର ଜୀବନ ଯେତେ ବି ସଫଳତା, ମୁଁ ଯେତେ ବି ଆଗକୁ ଯାଇଛି, ମୋତେ ସପୋର୍ଟ କରନ୍ତି ବହୁତ ମୋ ମାମା, ମୋ ବାବା। ଦି ଜଣଯାକ ଇକ୍ୱାଲ୍, କିନ୍ତୁ ଯଦି କୋଉଠି ଗୋଟେ ବାବା ଏପଟେ ଡାକିଲେ, ମାମା ସେପଟେ ଡାକିଲେ, ମୁଁ ନିହାତି ମାମା ପାଖକୁ ଯିବାକୁ ପସନ୍ଦ କରିବି। ଦି ଜଣଯାକ ଇକ୍ୱାଲ୍ ଅଛନ୍ତି, କିନ୍ତୁ ମାମା ଅଧିକ ଅଛି ଆଉ କିନ୍ତୁ ବାବା ବି ବହୁତ ଅଛନ୍ତି ମୋର। ଆଉ ମୁଁ ଯୋଉଠି ବି କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ହଉ, ପିଲାଦିନେ ଆଉ ସେ କୌଣସି ଖେଳରେ ବି ଭାଗ ନେବାକୁ ଚାହିଁଲେ ମୋ ବାବା ବହୁତ ସପୋର୍ଟ କରନ୍ତି। ବାବା ମୋତେ ସବୁଆଡ଼େ ନେଇକି ଯାଆନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯଦି ମୁଁ ଏଠିକି ଆସିପାରିଛି, ନିଶ୍ଚିତ ବାପା ମା ହେଉଛନ୍ତି ଜୀବନର ସେକେଣ୍ଡ ଗୁରୁ। ମୋ ବାବା ମା ବହୁତ ମୋତେ ଶିକ୍ଷା ଦେଇଛନ୍ତି ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇଠି ଏତେ ପର୍ଯ୍ୟନ୍ତ ପହଞ୍ଚିଛି। ବାପା, ଏଇଠିକି ଆସ, କିଛି କୁହ ତମେ। କୁହ, ନିଅ, ଖାଅ। ଝିଅ।
ହଁ, ଆଉଥରେ ରେଡି। ମାହୋଲ ଗରମ ହେଇଯିବ।
ଆଉ ଇଏ ତ ମୋ ଭାଇ, ଆମ ପୁଅ। ଗାଲରେ ଭଳିଆ ନିଅ ଦରକାର, ଇନଫେକ୍ସନ ହବ କଣ। ମୋ ଦିଦି, ଆପଣମାନେ ତ ଜାଣିଥିବେ, କେଟି, ଯେ କି ସୀତା ରୋଲରେ ଆପଣମାନେ ନିଶ୍ଚିନ୍ତ ସମସ୍ତେ ଚିହ୍ନିଥିବେ, ଭାଇରାଲ ସୀତା। ଆଉ ମୋ ଦିଦି, ଆରେ କିଛି କହିବନି ମୋ ବାର୍ଥଡେରେ?
କଣ କହିବ ବାର୍ଥଡେ? କିଛି ନାହିଁ।
ତୁ କିଛି କହିବୁନି ତ? ନାଇଁ ଦିଦି, ତୁ କିଛି କହିବୁନି ମୋ ବାର୍ଥଡେରେ?
କିଛି ନାହିଁ, ବାସ୍ ଠାକୁରଙ୍କୁ ଡାକୁଛି, ଏମିତି ମାନେ ଗୋଟେ ବର୍ଷ ଗୋଟେ ବର୍ଷ ଏମିତି ତୋର ଜନ୍ମଦିନ ଆସୁଥାଉ।
ମଲା, ଏଇଟା ତ ସବୁଦିନ ଆସିବ, ଏଇଟା କୋଉ ନୂଆ କଥା?
ସବୁ ବର୍ଷ ତ ଏମିତି ଆସିବ।
ଏମିତି ସବୁ ବର୍ଷ ଆମେ ମାନେ ସେଲିବ୍ରେଟ କରୁଥିବା।
ବାସ୍ ମୁଁ ଠାକୁରଙ୍କ ଆଗରେ ପ୍ରେ କରୁଛି, ସବୁବେଳେ ଖୁସିରେ ରହ, ତୋ ଜୀବନ ଯାହା ଲକ୍ଷ୍ୟ ଅଛି ତୁ ପା। ଆଉ କଣ, ବାସ୍ ଜ୍ୟୋତି ଦିଦିର ଚ୍ୟାନେଲକୁ like, comment and share, subscribe କରିବେ ବାସ୍।
ଧନ୍ୟବାଦ। ତୁ କିଛି କହିବୁନି ରେ?
ନା, ମୁଁ କଣ କହିବି? ଆମେ ତ ସବୁ ଲୋକାଲ ପାର୍ଟି।
ଆଉ ପୁଅ ତ ମୋ ଭାଇ, ଆଉ ଆପଣମାନେ ନିଶ୍ଚୟ ଦେଖିଥିବେ, ମୁଁ ତାର ବହୁତ ଗୁଡ଼ିଏ ଫଟୋ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆଉ ରିଙ୍କି, ଏପଟକୁ ଆସ। ମୋ ସାଙ୍ଗ ଗୋଟେ ଜଣେ ଅଛି।
ଆଉ ମୋ ସାଙ୍ଗ ବି ତା ନାଁ କହିଦେ, ଦି ଜଣ।
ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଦି ଜଣ ସାଙ୍ଗ ମୋର ଅଛନ୍ତି।
ଦି ଜଣ ନୁହଁ, ମୋ ସାଙ୍ଗ।
ନିଶ୍ଚିନ୍ତ ଆପଣ ଦେଖିବେ। ଆଉ ଖାଅ ଟିକେ। Thank you. ଆଉ ଦେଖିପାରୁଥିବେ ତ, ଏଇଠି ଦି ଜଣ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଦି ଜଣ ଅଛନ୍ତି।
ମୋ ସାଙ୍ଗ, ମୋ ପିଲାଦିନ ସାଙ୍ଗ, ମୋ ପୁଅର ସାଙ୍ଗ, ମୋ ସାଙ୍ଗେ ମିଶେ। ଆଉ ଆମେ ଦି ଜଣ ମୋ ସାଙ୍ଗ। କିଛି କହିବୁନି? ସାଙ୍ଗର ଜନ୍ମଦିନ ଆଜି, କିଛି କହିବୁନି? ଯାହା ବି।
କ୍ୟାମେରାଟା ମୋ ପୁଅ ଆଗକୁ ପଡୁ ଟିକେ।
କହୁନୁ। ମୋ ପୁତୁରା, କେଟି ଦିଦିଙ୍କର ପୁଅ, ଆପଣମାନେ ନିଶ୍ଚିତ ଦେଖିଥିବେ କେଟି ଦିଦିଙ୍କର ପୁଅ। ଆଉ ରିଙ୍କି, କିଛି ଅଗଣିତ ଦର୍ଶକମାନଙ୍କୁ, ମୁଁ କିନ୍ତୁ ମୋ ଜୀବନ ଚଲାପଥ ଖୁସିମିତ ହବ, ମୁଁ କେତେ ବର୍ଷ ଯାଏଁ ବଞ୍ଚିବି, ଟିକେ ଅଗଣିତ ଦର୍ଶକମାନଙ୍କୁ ଖାଲି ହସିଲା।
ରିଜା, ଖାଇଲୁ?
କିଛି ଗୋଟେ କହିବା ନା ନା, ଟିକେ ଖା ନଥାଉ କଣ? ଆଜି ମୋ ଜନ୍ମଦିନ କେମିତି ଲାଗୁଛି ଆଉ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ଆଉ କଣ ସବୁ ବାର୍ତ୍ତା? ସେ ଢାଳିଆ ଜିନିଷ ମୁଁ ଢାଳି ଦେଇଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ମୁଁ ବାପୁ। ଆଜି ଜ୍ୟୋତି ଦିଦିଙ୍କର ଜନ୍ମଦିନ। ସେ ଜନ୍ମଦିନ ଅବସରରେ ଆଜି ସମସ୍ତେ ଆଜି ମଧ୍ୟ ଏକାଠି ହେଇଛୁ। ଏଇଟା ତ ମୋର ପ୍ରଥମ, ମତଲବ ତାଙ୍କୁ 20 ବର୍ଷ ହେଇଗଲାଣି, କିନ୍ତୁ ଏଇଟା ତାଙ୍କ ଜନ୍ମଦିନ ସାମିଲ ହେବା ମୋର ପ୍ରଥମ। ମୋତେ ଆଜି ବହୁତ ଖୁସି ଲାଗୁଛି। କେବଳ କେକ୍ ନୁହେଁ, ଆମେ ଚିକେନ ରୋଷେଇ ହେଇଛି ମଧ୍ୟ। ଆଜି ସମସ୍ତେ ଖାଇବୁ ପିଇବୁ, ପୁରା ମଜାମସ୍ତି ହେବ। ଏମିତି ଜ୍ୟୋତି ଦିଦି ହସୁଥାନ୍ତୁ, ଯେଉଁ ସଫଳତାର ସିଢ଼ି ଚଢ଼ିକି ଆଗକୁ ଯାଉଛନ୍ତି, ଏମିତି ସବୁବେଳେ ଯାଆନ୍ତୁ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ।
ଆଉ ମୋର ମଧ୍ୟ ବହୁତ ଗୁଡ଼ାଏ ମୋ ଆମ ନାଚ ପାର୍ଟି ପିଲା ହୁଅନ୍ତୁ, ମୋର ସାଙ୍ଗମାନେ ରହିଗଲେ ଗୁଡ଼ାଏ, ସେମାନେ କେହି ଆସିପାରିଲେନି। ତ ନିହାତି ମୁଁ ସମସ୍ତଙ୍କୁ ମିସ୍ କରୁଛି। I miss you, all of you. ତ କ'ଣ କରିବା, କେହି ତ ଆସିପାରିନାହାନ୍ତି। ଆଉ ଯେହେତୁ ମୋର ନାଚ ପିଲା ଯେଉଁମାନେ ଅଛନ୍ତି, କଲ୍ୟାଣୀ ହଉ, ମାମୁନି ହଉ, କବିତା ହଉ, ମାମୁନି, ସମସ୍ତଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ହାର୍ଦ୍ଦିକ ଭଲ ପାଇବା। ଆଉ ମୋ ବାର୍ଥଡେରେ ତ ଆଜି ତ ମାନେ ଆସିପାରିଲନି, ମିସ୍ କରିଗଲ। ଆମେ ଆର ବର୍ଷକୁ ନିଶ୍ଚିନ୍ତ ପାର୍ଟି କରିବା। ତ ଆଉ କ'ଣ କହିବି, ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବାକୁ ଚାହିଁବି। ନିଶ୍ଚିନ୍ତ ଆପଣମାନେ ସମସ୍ତେ ଏଇଠି ରହିବେ। ମୋ ତରଫରୁ ଆପଣମାନେ ସମସ୍ତେ ଏଇଠି ରହିବେ, ଖାଇବେ, ଖାଇସାରି ସମସ୍ତେ ଯିବେ। ଖାଇବାର ବନ୍ଦୋବସ୍ତ ଆମର ଅଛି। ଆଉ ଆପଣମାନେ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଆଜି ବାର୍ଥଡେ ସେଲିବ୍ରେଟଟା କେମିତି ହେଲା। ଆଉ ସମସ୍ତଙ୍କ ରାତି ଶୁଭମୟ ହଉ। ଆଉ କ'ଣ କହିବି, ସେତିକି କହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ରହୁଛି। ନମସ୍କାର।